ହାଇ ଫ୍ରେଣ୍ଡ, ସକାଳୁ ଆଜି ଆମର ବ୍ରେକଫାଷ୍ଟରେ ଚକୁଳି ପିଠା ବନେଇଥିଲୁ। ତ ଚକୁଳି ପିଠା ସମସ୍ତେ ସାଙ୍ଗ ହେଇ ଖାଇଲୁ। ତାପରେ ଏପଟେ ଆସିଲୁ ରୋଷେଇବାସ କରିବା ପାଇଁ। ମୁଁ କଟାକଟି କରି ରଖିଥିଲି, ତ ସେ ଯାହା ରୋଷେଇ କରୁଥିଲା। ଆଉ ନଡ଼ିଆ ଟିକେ ଦରକାର ହେଲା ଶାଗରେ ପକାଇବା ପାଇଁ, ତ ମୁଁ କହିଲି, ଯା ତୁ ନଡ଼ିଆ ଛଡ଼େଇ ଦେବୁ, ମୁଁ ଏପଟେ ରୋଷେଇ କରୁଛି। ମୁଁ ଭଜାଭଜି କଲି, ତ ଏପଟେ ସେ ନଡ଼ିଆ ଛଡ଼େଇ କୋରି କାରିକି ଦେଲା। ଆଉ ଶାଗରେ ଟିକେ କୋଶଳା ଶାଗ ଅଳ୍ପ ହେଇଥିଲା ବାରିଆଡ଼େ, ତ ନଡ଼ିଆ ପକେଇକି ତାକୁ ଟିକେ ଭାଜିଦେଲି। ତାପରେ ଆଉ କିଛି ନଡ଼ିଆ ଥିଲା, ତ ଘରେ ଆମେ ଲସି ବନେଇବା ବୋଲି ରଖିଥିଲୁ। ତ ଘରର ଜିନିଷରେ ଆମେ ଲସି ବନା ହେଇଛି। ଆଉ ମୁଁ ତ ସେପଟେ ରୋଷେଇ କରୁଥିଲି, ସେ ଏପଟେ ଲସି ବନେଇଲା। ତ ମୁଁ ଆପଣମାନଙ୍କୁ ଲସିଟା କେମିତି କ'ଣ ବନେଇଛି, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କିନ୍ତୁ ସବୁ ଜିନିଷ ଘର ହେଇଥିଲା। ଦହି ଆଉ ଘର ଛେନା ଆଉ କାଜୁ, ନଡ଼ିଆ ଆଉ ରାବିଡ଼ି ବି ଘରେ ବନେଇଥିଲୁ। ସବୁ ପକେଇକି ଲସି ବନେଇଥିଲୁ। ଲସିଟା ବି ବହୁତ ଟେଷ୍ଟି ହେଇଥିଲା। ଆଉ ଦୁଇଟାକ ଝିଅ ବସିଗଲେ, ଥଣ୍ଡା ଥଣ୍ଡା ଲାଗୁଛି, ତ ଦୁଇଟାକ ଝିଅ ବସିକିରି ପିଇବା ପାଇଁ ଷ୍ଟାର୍ଟ କରିଦେଲେ। ଆଉ ସେ ସରୁ ଷ୍ଟ୍ର, କିନ୍ତୁ ତା ଦେହରେ ଯାଉନି, କିନ୍ତୁ ପିଉଛନ୍ତି। ତ ତାଙ୍କୁ କାଢ଼ିକି ତାକୁ ଟିକେ ଟିକେ ଆଗକୁ ପିଆଇ ଦେଲୁ। ତାର ଆମେ ଦୁଇ ଜଣ ସାଙ୍ଗ ହେଇକି ପିଇଲୁ। ବହୁତ ଟେଷ୍ଟି ହେଇଥିଲା। ଘର ଜିନିଷ କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ତାପରେ ଆଉ କିଛି ରୋଷେଇ ବାକି ଥିଲା, ତ ଦହି କିଛି ବଳି ପଡ଼ିଥିଲା, ତ ସେଥିପାଇଁ ମୁଁ କହିଲି ଦହିରେ କିଛି ରେସିପି କରିବା। ତ ବାଇଗଣ ଛାଣିକି ଥିଲା, ମୁଁ କହିଲି ଟିକେ ବାଇଗଣ, ଦହି ବାଇଗଣ କରିଦେବା। ତ ଆମ୍ବ କଷିଆ ଅଦା ବି ଘରେ ଥିଲା, ବାରିରେ ହେଇଥିଲା ଆମର ଆମ୍ବ କଷିଆ ଅଦା, ଭୃସଙ୍ଗ ପତ୍ର ଆଉ କଞ୍ଚା ଯେଉଁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଛେଚା ଟିକେ ଆଉ ସବୁ ପକେଇକି, ସୋରିଷ ସବୁ ପକେଇକି ଛୁଙ୍କ ଟିକେ କରିଦେଲି। ତା ଛୁଙ୍କ ସରିଲେ ଟିକେ ପାଣି ଦେଇଦେଇ ତା ଦେହରେ ଟିକେ ଲୁଣ, ହଳଦୀ ଆଉ ଜଷ୍ଟ ଚିନି ଟିକେ ଅଳ୍ପ, ଆମର ଅଳ୍ପ ଚିନି ପଡ଼େ, ତ ସେଥିପାଇଁ ଚିନି ଟିକେ ଅଳ୍ପ ପକେଇଲି। ତ ଆପଣମାନେ ସ୍ୱାଦ ଅନୁସାରେ ଚିନି ପକାଇବେ। ମିଠା ଟିକେ ଲାଗିଲେ ଭଲ ଲାଗେ। କାହାକୁ ମିଠା ଭଲ ଲାଗେ, କାହାକୁ ମିଠା ଭଲ ଲାଗେନି, ତ ସେଥିପାଇଁ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଆଉ ତ ଲାଷ୍ଟକୁ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବେ। ମୁଁ ତ ପକେଇନି, ଲାଷ୍ଟକୁ ପକେଇବି, କାହିଁକିନା ଆମ ଦୁଇଟାକ ଛୁଆ ଖାଇବେ, ତ ସେଥିପାଇଁ ମୁଁ ପଛରେ ପକାଇବି। ଆପଣମାନେ ସାଙ୍ଗେ ସାଙ୍ଗେ ମାନେ ଛୁଙ୍କଟା ଓଜାଡ଼ି ଦେବେ ତା ଦେହରେ। ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ବିଟ ଲୁଣ ପକାଇଦେବେ, ତ ବଢ଼ିଆ ଟେଷ୍ଟି ଲାଗିବ ଖାଇବା ପାଇଁ। ତ ଦହି ବାଇଗଣ ଆମର ରେସିପି ବନିଯାଇଛି। ଆମର ଆଜି କ'ଣ ଖାଇବା ଆଜି ଦେଖନ୍ତୁ: ଡାଲି, ପୋଟଳ ଆଳୁ ଭଜା, ଶାଗ ଭଜା, ଲେମ୍ବୁ ଚକଡ଼ା ଆଉ ଖଟା ଥିଲା, ପରଦିନର ଖଟା ଟିକେ ଥିଲା।